ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଆଠଗଡ଼ ଗୁରୁଡ଼ିଝାଟିଆ ଅଞ୍ଚଳର ଅଭାବନୀୟ ଘଟଣା। ଚୋର ଭାବି ଗଛରେ ବାନ୍ଧିଦେଲେ ପଡ଼ୋଶୀ ଗାଁର ଜୋଇଙ୍କୁ। ଶ୍ୱଶୁର ଘରୁ ଝଗଡ଼ା କରି ଆସି ରାତିରେ ପାଖ ଗାଁରେ କବାଟ ବାଡ଼େଇବା ବେଳେ ଧରିନେଲେ ଗାଁ ଲୋକ। ସକାଳୁ ପୁଲିସ ପହଞ୍ଚି କଲା ଉଦ୍ଧାର। ଆକ୍ସନ ମୋଡ୍ରେ ପୁରୀ ପୁଲିସ। ନିଶା ମାଫିଆ ସୁକାନ୍ତି ପଣ୍ଡା ଘର ଉପରେ ବୁଲିଲା ବୁଲଡୋଜର। ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସଦର ଥାନା ଅଧିକାରୀଙ୍କ ସହ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଚିଲିକାରୁ ଆରମ୍ଭ ହେଲା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ବୁଲଡୋଜର ସାହାଯ୍ୟରେ ଡାମ୍ଫଡ଼ା ନିକଟ ବାହାର ଚିଲିକାରୁ ହଟିଲା 600 ଘେରି। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଟ୍ରାକ୍ଟର ଧକ୍କାରେ ଛାତ୍ରୀ ମୃତ। ନ୍ୟାୟ ଦାବିରେ ଜାତୀୟ ରାଜପଥ ଅବରୋଧ କଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ବେଆଇନ ବାଲି ବୋଝେଇ ଗାଡ଼ି ଉପରେ କଟକଣା ଦାବି। ଦୁର୍ଗମ ଅଞ୍ଚଳରେ ପାଣି ପାଇଁ ସଂଘର୍ଷ। ନଳକୂପ ଅଛି, ପାଣି ବାହାରୁନି। ପ୍ରତି ଘର ସମ୍ମୁଖରେ ପାଣି ଟ୍ୟାପ୍ ଅଛି, ହେଲେ ବସୁଧାରେ ନାହିଁ ପାଣି। ଶୋଷ ମେଣ୍ଟାଉଛି ବାମ୍ଫିର ଅପରିଷ୍କାର ଜଳ। କଣ୍ଟ ପୁରିଥିଲେ ବି ସରୁନି ପାନୀୟ ଜଳ ପ୍ରକଳ୍ପ କାମ। ସମ୍ପୂର୍ଣ୍ଣ ଖବର ଦେଖିବା। ଚୋର ଭାବି ଗଛରେ ବନ୍ଧା ହେଲେ ପଡ଼ୋଶୀ ଗାଁର ଜୋଇ। ଶ୍ୱଶୁର ଘରୁ ଝଗଡ଼ା କରି ଆସି ରାତିରେ ପାଖ ଗାଁରେ ଜଣଙ୍କ ଘରେ କବାଟ ବାଡ଼େଇବା ବେଳେ ଚୋର ଭାବି ଜୋଇଙ୍କୁ ଗଛରେ ବାନ୍ଧିଲେ ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଗୁରୁଡ଼ିଝାଟିଆ ଥାନା ଅଞ୍ଚଳରେ। ଗାଁରେ ଚୋରି ହେଉଥିବାରୁ ପୁଲିସ ଉପରେ ଭରସା ତୁଟାଇ ଗାଁ ଜଗୁଛନ୍ତି ଉକ୍ତ ଗାଁର ଯୁବକ। ଗ୍ରାମବାସୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଗାଁ ମୁଣ୍ଡରେ ହାତରେ ବାଡ଼ି ଧରି ଏକାଠି ହୋଇ ଯୁବକମାନେ ବୁଲୁଛନ୍ତି। ଆଉ ଏହି ସମୟରେ ପାଖ ଗାଁର ଜୋଇଁ କବାଟ ବାଡ଼େଇବାରୁ ଚୋର ଭାବି ବାନ୍ଧିଦେଲେ ଗାଁ ଲୋକେ। ସକାଳୁ ଗାଁରେ ପୁଲିସ ପହଞ୍ଚି ଜୋଇଙ୍କୁ ଉଦ୍ଧାର କରିଥିଲା। ଆକ୍ସନ ମୋଡ୍ରେ ପୁରୀ ପୁଲିସ। ନିଶା ମାଫିଆ ଘର ଉପରେ ବୁଲିଲା ବୁଲଡୋଜର। ନିଶା ମାଫିଆ ସୁକାନ୍ତି ପଣ୍ଡାଙ୍କ ଘର ଉପରେ ବୁଲଡୋଜର ଚଢ଼ିଲା। ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜଙ୍କ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ସଦର ଥାନା ଅଧିକାରୀଙ୍କ ସହ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ବ୍ରାଉନ ସୁଗାର ବିକ୍ରି ନେଇ ବିଭିନ୍ନ ସମୟରେ ଜେଲ୍ ଯାଇଛି ସୁକାନ୍ତି ପଣ୍ଡା। ଟ୍ରାକ୍ଟର ଧକ୍କାରେ ଯୁବତୀଙ୍କ ମୃତ୍ୟୁ। ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଭଦ୍ରକ ଭଣ୍ଡାରୀ ପୋଖରୀରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ରାସ୍ତା ଉପରେ ଗାଡ଼ି ରଖି ବସିଛନ୍ତି ସ୍ଥାନୀୟ ଲୋକେ। ଭଣ୍ଡାରୀ ପୋଖରୀ ତାଳପଦା ଗାଁର ଶ୍ରଦ୍ଧାଞ୍ଜଳି ପଣ୍ଡା ନାମକ ଯୁବତୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଭଣ୍ଡାରୀ ପୋଖରୀ ଉଚ୍ଚ ମହାବିଦ୍ୟାଳୟରେ ଯୁକ୍ତ 2 ପଢୁଥିବା ଶ୍ରଦ୍ଧାଞ୍ଜଳି ଆଜି ମହାବିଦ୍ୟାଳୟ ଯାଉଥିବା ବେଳେ ବାଲି ବୋଝେଇ ଟ୍ରାକ୍ଟର ଧକ୍କାରେ ଘଟଣାସ୍ଥଳରେ ଶ୍ରଦ୍ଧାଞ୍ଜଳିଙ୍କ ମୃତ୍ୟୁ ହୋଇଥିଲା। ନ୍ୟାୟ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ବେଆଇନ ବାଲି ବୋଝେଇ ଗାଡ଼ି ଉପରେ କାହିଁକି କଟକଣା ଲାଗୁନାହିଁ ବୋଲି ବିକ୍ଷୋଭକାରୀ ପ୍ରଶ୍ନ କରିଛନ୍ତି। ଚିଲିକାରୁ ଆରମ୍ଭ ହେଲା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରଶାସନ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ମିଳିତ ଭାବେ ଚିଲିକାରେ ବେଆଇନ ଘେରିକୁ ଉଚ୍ଛେଦ କରିଛନ୍ତି। ବୋଟ୍ ଉପରେ ବୁଲଡୋଜର ସାହାଯ୍ୟରେ ଡାମ୍ଫଣା ନିକଟ ବାହାର ଚିଲିକାରୁ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ଜାରି ରହିଛି। ପ୍ରଥମ ଦିନରେ ଚିଲିକାରୁ ପାଖାପାଖି 600 ଏକର ବେଆଇନ ଘେରି ଉଚ୍ଛେଦ ହୋଇଥିବା ଜଣାପଡ଼ିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଚିଲିକାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ ବୋଲି ସୂଚନା ମିଳିଛି। ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଘଟଣାସ୍ଥଳରେ କୃଷ୍ଣପ୍ରସାଦ ତହସିଲଦାର, ଅତିରିକ୍ତ ତହସିଲଦାର, କୃଷ୍ଣପ୍ରସାଦ ଥାନା ଆଇଆଇସିଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଯାଜପୁର ପୁଲିସକୁ ବଡ଼ ସଫଳତା। ଧର୍ମଶାଳା ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ ଓ ଡକାୟତି ଘଟଣାରେ ସମ୍ପୃକ୍ତ ଏକ ବଡ଼ ଗ୍ୟାଙ୍ଗକୁ ଠାବ କରିଛି ଯାଜପୁର ପୋଲିସ। ଗ୍ୟାଙ୍ଗର 14 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 5,90,500 ଟଙ୍କା ଜବତ ହୋଇଛି। ସେହିଭଳି 225 ଗ୍ରାମ ସୁନା ଅଳଙ୍କାର, 2 କେଜି 400 ଗ୍ରାମ ରୂପା ଅଳଙ୍କାର, 15ଟି ମୋବାଇଲ ଫୋନ୍, 3ଟି ବାଇକ୍ ଓ ବହୁ ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅପରେସନ ବାବଦରେ ପୂରା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ଦୁର୍ଗମ ଅଞ୍ଚଳରେ ପାଣି ପାଇଁ ସଂଘର୍ଷ। ନଳକୂପ ଅଛି, ପାଣି ବାହାରୁନି। ସୋଲାର ଟ୍ୟାଙ୍କ ଅଛି, କେତେବେଳେ କେମିତି ପାଣି ବାହାରୁଛି। ପ୍ରତି ଘର ସମ୍ମୁଖରେ ପାଣି ଟ୍ୟାପ୍ ଅଛି, ହେଲେ ବସୁଧାରେ ପାଣି ନାହିଁ। ଏପଟେ ମେଗା ଜଳ ପ୍ରକଳ୍ପ ସରିବାର ସମୟ 2023 ହୋଇଥିବା ବେଳେ ବର୍ତ୍ତମାନ ଯାଏଁ କାମ ସରିନି। ଏପଟେ ଦୁଇଟି ଗାଁର ଲୋକେ ଗାଧୋଇବା ପାଇଁ ବିଲ ପାଣି ଆଉ ଖାଇବା ପିଇବା ପାଇଁ ପୁରୁଣା ବାମ୍ଫିର ଅପରିଷ୍କାର ପାଣି ବ୍ୟବହାର କରୁଛନ୍ତି। ରାୟଗଡ଼ା ଜିଲ୍ଲା ସଦର ବ୍ଲକରେ 132ଟି ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ 3ଟି ବୃହତ୍ ଜଳ ପ୍ରକଳ୍ପ ନିର୍ମାଣ ଚାଲିଛି ଯେ ସରିବାର ନାଁ ନେଉନି। 2023 ଜୁଲାଇ ସୁଦ୍ଧା କାମ ସରିବା କଥା, କିନ୍ତୁ 2025 ସରିବାକୁ ବସିଲାଣି, କାମ ସରୁନି।
ବାଙ୍କି ଥାନା ଅନ୍ତର୍ଗତ ବରପୁଟ ଶବରସାହିରେ ଅଭାବନୀୟ ଘଟଣା। ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ଜଣେ ବ୍ୟକ୍ତିଙ୍କୁ ପିଲା ଚୋର ଭାବି ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଲେ ଗ୍ରାମବାସୀ। ଉକ୍ତ ବ୍ୟକ୍ତିଙ୍କର କୌଣସି ପରିଚୟ ମିଳିପାରିନଥିବା ବେଳେ ଦୀର୍ଘ ସମୟ ଧରି ଇଲେକ୍ଟ୍ରିକ୍ ଖୁଣ୍ଟିରେ ସେ ବନ୍ଧା ହୋଇ ପଡ଼ି ରହିଥିଲେ। ପରେ ବାଙ୍କି ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ତାଙ୍କ ନିକଟରେ ଥିବା ସ୍କୁଟିକୁ ଜବତ କରି ତଦନ୍ତ ଚଳାଇଛି। ଘନ କୁହୁଡ଼ି ସାଜିଲା କାଳ। ଘନ କୁହୁଡ଼ି ଯୋଗୁଁ କାର୍ ଦୁର୍ଘଟଣାଗ୍ରସ୍ତ। କୋରାପୁଟ ରାୟଗଡ଼ା ଜାତୀୟ ରାଜପଥର ବଙ୍ଗଳାଗୁଡ଼ା ନିକଟରେ ଓଲଟିଲା କାର୍। 4 ଜଣ ଏଥିରେ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକ ଆହତଙ୍କୁ ଉଦ୍ଧାର କରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଭର୍ତ୍ତି କରିଛନ୍ତି। କାର୍ଟି ରାୟଗଡ଼ାରୁ କୋରାପୁଟ ଅଭିମୁଖେ ଆସୁଥିଲା। ଦୀର୍ଘ 14 ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମିଳିଲା ଉଦିତ ସାହୁଙ୍କ ମୃତଦେହ। କାର୍ ସହ ଉଦିତ ଏବଂ ତାଙ୍କ ସାଙ୍ଗ ଅଂଶୁମାନ ବିରୂପା ନଦୀ ଗର୍ଭ ଭିତରକୁ ଚାଲିଯାଇଥିଲେ। ଗତକାଲି ଅଂଶୁମାନଙ୍କୁ ଉଦ୍ଧାର କରାଯିବା ସହ କାର୍ଟିକୁ ଉଦ୍ଧାର କରାଯାଇଥିଲା। ଆଜି ଉଦିତଙ୍କ ମୃତ ଶରୀରକୁ ଉଦ୍ଧାର କରିଛି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଜଗତପୁର ପୁଲିସ ପହଞ୍ଚି ଶବଟିକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛି। ଉଦିତଙ୍କ ମୃତଦେହ ମିଳିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ହାତୀ ଆକ୍ରମଣରେ ବୃଦ୍ଧ ମୃତ, ବୃଦ୍ଧା ଗୁରୁତର। ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳ କୁଣ୍ଢେଇଗୋଳା ଫରେଷ୍ଟ ସେକ୍ସନ ଜରଡଙ୍ଗା ଓ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ସୀମାନ୍ତ ଜୋରାଡଙ୍ଗା ଗାଁରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଆଜି ସକାଳୁ ଜୋରାଡଙ୍ଗା ଗ୍ରାମର 2 ଜଣଙ୍କୁ ହାତୀ ଆକ୍ରମଣ କରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଥିବା ଜଣାପଡ଼ିଛି। ହାତୀ ଆକ୍ରମଣରେ ଜୋରଡଙ୍ଗା ଗାଁର କୁଞ୍ଜ ଦେହୁରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ଗାଁର ରଜନୀ ବେହେରା ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଜୋରାଡଙ୍ଗା ଗାଁର କୁଞ୍ଜ ଦେହୁରୀ ଗାଁ ନିକଟସ୍ଥ ଜଙ୍ଗଲକୁ ଶୌଚ ପାଇଁ ଯାଉଥିବା ବେଳେ ବିଲମାଳ ମଝିରେ ଏକ ହାତୀପଲ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀପଲ ତାଙ୍କୁ କଚାଡ଼ି ଦେଇଥିବା ବେଳେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତାର କିଛି ଦୂରରେ ସେହି ଗାଁର ରଞ୍ଜିତା ବେହେରାଙ୍କୁ ହାତୀ ଆକ୍ରମଣ କରିଥିଲେ। ଖବର ପାଇ ଛେଣ୍ଡିପଦା ବନ ବିଭାଗ କର୍ମଚାରୀ ଓ କୁଣ୍ଢେଇଗୋଳା ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ଘଉଡ଼ାଇବା ପରେ ଗୁରୁତର ଆହତ ରଞ୍ଜିତାଙ୍କୁ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଘଟଣା ନେଇ ଗାଁରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି। ନୂଆପଡ଼ା ସହରରେ ଭାଲୁ ଆତଙ୍କ। ଗତକାଲି ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଡାକ୍ତରୀ କ୍ୱାର୍ଟର୍ସ ପରିସରରେ ଦୁଇଟି ଭାଲୁ ବୁଲୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି ଲୋକ। ସୋମବାର ନୂଆପଡ଼ା ଶିବଶକ୍ତି ନଗର ପଡ଼ାର ଜଣଙ୍କ ଘର ଗେଟ୍ରେ ଭାଲୁ ଚଢ଼ୁଥିବା ଦେଖିବାକୁ ମିଳିଥିଲା। ଭାଲୁ ବୁଲୁଥିବା ଦେଖି କିଛି ଲୋକ ମୋବାଇଲରେ ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଛାଡ଼ିଥିଲେ। ସେହିପରି ଗୁରୁବାର ରାତି ପ୍ରାୟ 9ଟାରେ ଭାଲୁଟି ମିନି ଷ୍ଟାଡିୟମ ପାଖ ଏକ ଦୋକାନରେ ପଶିଯାଇଥିଲା। ଫଳରେ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ଗଲା କିଛି ଦିନ ହେଲା ନୂଆପଡ଼ା ସହରରେ ଭାଲୁ ଆତଙ୍କ ଦେଖିବାକୁ ମିଳିଛି, ଯାହାକୁ ନେଇ ଆତଙ୍କିତ ସହରବାସୀ। ନିଶା ଉଜାଡ଼ିଦେଲା ପରିବାର, ପୁଅକୁ କରିଦେଲା ପିଶାଚ। ନିଶା ପାଇଁ ପାଗଳ ହୋଇ ଜନ୍ମ କଲା ମାକୁ ଜାଳିଦେଲା ପୁଅ। ଏଭଳି ଏକ ହୃଦୟ ବିଦାରକ ଖବର ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବିଲଣା ଗଳଗଣ୍ଡପୁର ଗାଁରୁ। ନିଶା ଖାଇବାକୁ ମାକୁ ଟଙ୍କା ମାଗିଲା ପୁଅ। ମା ଟଙ୍କା ନ ଦେବାରୁ ପେଟ୍ରୋଲ ଢାଳି ମାକୁ ଜାଳିଦେଲା ପୁଅ। ସମ୍ପର୍କୀୟ ଆଖପାଖ ପଡ଼ୋଶୀ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ସମ୍ପର୍କୀୟଙ୍କ ସୂଚନା ଅନୁସାରେ ତାଙ୍କ ଅବସ୍ଥା ଗୁରୁତର ରହିଛି। କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗକୁ ହତ୍ୟା ଧମକ। ବୁଧବାର ବିଳମ୍ବିତ ରାତିରେ କଣ୍ଟାବାଞ୍ଝି ଜିଆରପି ପୁଲିସ ଷ୍ଟେସନରେ ଏତଲା ଦେଲେ ବିଧାୟକ। ବିଧାୟକ ଲକ୍ଷ୍ମଣ ବାଗ ବୁଧବାର ଟ୍ରେନ୍ ଯୋଗେ ବାହାରକୁ ଯିବା ସମୟରେ ଲିଙ୍କ ଏକ୍ସପ୍ରେସରେ ବେଆଇନ ଭାବରେ ଦାଦନ ଯାଉଥିବା ବେଳେ ଦାଦନ ଶ୍ରମିକଙ୍କୁ କୁଆଡ଼େ ଯାଉଛୁ ବୋଲି ପଚାରୁଥିବା ସମୟରେ 1 ନମ୍ବର ୱାର୍ଡର କାଉନସିଲର ବଣ୍ଟି ଖାନ, ବଣ୍ଟି ବେହେରା ସହ 6ରୁ ଅଧିକ ଲୋକ ଦୌଡ଼ି ଆସି ଦୁର୍ବ୍ୟବହାର ଦେବା ସହ ହତ୍ୟା ଧମକ ଦେଇଥିବା ବିଧାୟକ ଏତଲାରେ ଉଲ୍ଲେଖ କରିଛନ୍ତି। ଏନେଇ ଜିଆରପି ପୁଲିସ ତଦନ୍ତ ଆରମ୍ଭ କରିଛି। ଆଜି ଭାରତ ଆସୁଛନ୍ତି ରୁଷ ରାଷ୍ଟ୍ରପତି। 2 ଦିନିଆ ଗସ୍ତରେ ଆସି ଅପରାହ୍ନ 4:30ରେ ଦିଲ୍ଲୀରେ ପହଞ୍ଚିବେ ଭ୍ଲାଦିମିର ପୁଟିନ। ଦିଲ୍ଲୀରେ ଆୟୋଜିତ 23ତମ ଭାରତ ରୁଷ ଶିଖର ସମ୍ମିଳନୀରେ ସେ ଯୋଗଦେବା ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଉଭୟ ଦେଶ ମଧ୍ୟରେ ବଡ଼ ପ୍ରତିରକ୍ଷା ଚୁକ୍ତି ସମ୍ଭାବନା ବି ରହିଛି। ତେଣୁ 2 ଦିନିଆ ଗସ୍ତ ବିଭିନ୍ନ ଦିଗରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗୋଟେପଟେ ଚାଲିଛି ରୁଷ ୟୁକ୍ରେନ୍ ଯୁଦ୍ଧ, ସେପଟେ ଆମେରିକା ସହ ଟାରିଫ ବିବାଦ। ଏହାରି ଭିତରେ ରୁଷ ରାଷ୍ଟ୍ରପତିଙ୍କ ଭାରତ ଗସ୍ତ ବିଭିନ୍ନ ଦିଗରୁ ଗୁରୁତ୍ୱ ବହନ କରୁଛି। 2021ରେ ଶେଷ ଥର ପାଇଁ ଭାରତ ଆସିଥିଲେ ପୁଟିନ। ସେହିଭଳି ଗତବର୍ଷ ମସ୍କୋରେ ଆୟୋଜିତ ଶିଖର ସମ୍ମିଳନୀରେ ରୁଷ ଯାଇଥିଲେ ମୋଦି। ତେବେ ଗତ ସେପ୍ଟେମ୍ବର ମାସରେ ଚୀନରେ ଆୟୋଜିତ ଏସସିଓ ସମ୍ମିଳନୀରେ ମୋଦିଙ୍କ ସହ ପୁଟିନଙ୍କ ଭେଟଘାଟ ଓ ଦୁଇ ରାଷ୍ଟ୍ରନେତାଙ୍କ ବନ୍ଧୁତା ପୁରା ବିଶ୍ୱ ଦେଖିଥିଲା। ଏପରିକି ମୋଦି ଓ ପୁଟିନଙ୍କ ଏକାଠି କାର୍ ଯାତ୍ରାର ଖବର ଓ ଫଟୋ ବେଶ୍ ଚର୍ଚ୍ଚା ସାଉଁଟିଥିଲା। ତେବେ ଆଜି 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଉ ରୁଷ ରାଷ୍ଟ୍ରପତିଙ୍କ ପାଇଁ ରାଜଧାନୀ ଦିଲ୍ଲୀରେ ହାଇ ଟାଇଟ୍ ସିକ୍ୟୁରିଟି ବ୍ୟବସ୍ଥା। ପୁଟିନଙ୍କ ପାଇଁ ଅଭେଦ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀରେ ଅତ୍ୟାଧୁନିକ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହୋଇଛି। ଭାରତ ଓ ରୁଷ ସୁରକ୍ଷା ଏଜେନ୍ସିଗୁଡ଼ିକ ଏଥିପାଇଁ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ରୁଷରୁ ପ୍ରାୟ 50ରୁ ଅଧିକ ସୁରକ୍ଷା ଅଧିକାରୀ ପୂର୍ବରୁ ଦିଲ୍ଲୀ ପହଞ୍ଚି ବିଭିନ୍ନ ମାର୍ଗ, ସ୍ଥାନ ଆଉ ବ୍ୟବସ୍ଥା ଯାଞ୍ଚ କରିସାରିଛନ୍ତି। ପୁଟିନଙ୍କ ଚାରିପଟେ 5ଟି ସ୍ତରର ଅଭେଦ୍ୟ ସୁରକ୍ଷା ବଳୟ ରହିବ। ବାହ୍ୟ ସ୍ତରଗୁଡ଼ିକୁ ଭାରତର ଜାତୀୟ ସୁରକ୍ଷା ଗାର୍ଡ, ଏନ୍ଏସ୍ଜି ଓ ଦିଲ୍ଲୀ ପୁଲିସ ନିୟନ୍ତ୍ରଣ କରିବେ। ଆଭ୍ୟନ୍ତରୀଣ ସୁରକ୍ଷା ସ୍ତରଗୁଡ଼ିକୁ ରୁଷ ରାଷ୍ଟ୍ରପତିଙ୍କ ସୁରକ୍ଷା ସେବା ବାହିନୀ ପରିଚାଳନା କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବୈଠକ ସମୟରେ ଭାରତର ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ଏସ୍ପିଜି କମାଣ୍ଡୋମାନେ ମଧ୍ୟ ସୁରକ୍ଷା ପ୍ରଦାନ କରିବେ।
ଆଜିର ବିଜ୍ଞାନ ଯୁଗରେ ଏବେ ବି ବଞ୍ଚି ରହିଛି ଈଶ୍ୱର ବିଶ୍ୱାସ। ସୁନା ରୂପା ଧନ ହଜିଗଲେ ଏଠାରେ ପୁଲିସକୁ ନୁହେଁ ବରଂ ଗ୍ରାମ ଦେବତୀଙ୍କ ନିକଟରେ ଅଭିଯୋଗ କରନ୍ତି ଗାଁ ଲୋକେ। ଲୋକଙ୍କ କହିବା କଥା, ଠାକୁରାଣୀ ଖୋଜି ଦିଅନ୍ତି ହଜିବା ଦରବ। ଏଭଳି ଏକ ଲୋକବିଶ୍ୱାସ ଦେଖିବାକୁ ମିଳିଛି ଅସ୍ତରଙ୍ଗ ନିକଟ ବେଗୁନିଆ ବସ୍ତ ଗ୍ରାମରେ। ଗାଁର ମଧ୍ୟଭାଗରେ ଏକ ଛୋଟ ମନ୍ଦିରରେ କାହିଁ କେଉଁ ଆବାହନ କାଳରୁ ଗ୍ରାମବାସୀଙ୍କ ଦ୍ୱାରା ପୂଜା ହୋଇଆସୁଛନ୍ତି ମା ଗଙ୍ଗେଶ୍ୱରୀ ଦେବୀ। ବେଗୁନିଆ ବସ୍ତ ଓ ନନ୍ଦୀପୁର ଗ୍ରାମର ଗ୍ରାମଦେବୀ ଭାବରେ ମା ଏହି ଦୁଇ ଗ୍ରାମର ଗ୍ରାମବାସୀଙ୍କ ସୁଖ ଦୁଃଖର ସାହାରା ହୋଇଆସୁଛନ୍ତି। ଲୋକଙ୍କ ବିଶ୍ୱାସ, ସୁନା ରୂପା କଂସା ବାସନ ହଜିଗଲେ ମା ଗଙ୍ଗେଶ୍ୱରୀ ଦେବୀ ଖୋଜି ଆଣି ଦେଇଥାନ୍ତି। ଏପରିକି ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଲୋକମାନଙ୍କର ଯଦି କେବେ ସୁନା ରୂପା କିମ୍ବା ବାସନକୁସନ ହଜିଯାଏ, ତେବେ ସେମାନେ ମା ଗଙ୍ଗେଶ୍ୱରୀଙ୍କ ନିକଟରେ ଗୁହାରି କରିଥାନ୍ତି। ଆଶ୍ଚର୍ଯ୍ୟ ଭାବରେ ଲୋକଙ୍କର ହଜିଥିବା ସୁନା ଜିନିଷ କିଛି ଦିନ ମଧ୍ୟରେ ମିଳିଯାଇଥିବା ଗ୍ରାମବାସୀ ଦାବି କରିଛନ୍ତି। ଆଉ ପ୍ରତିବଦଳରେ ଗାଁ ଲୋକେ ଠାକୁରାଣୀଙ୍କୁ 108 ମୁଢ଼ି ମୁଆଁ ଭୋଗ ଲଗାଇଥାନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.